ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଏଣିକି କଟକ ନୁହେଁ, ହଁ ଆଜ୍ଞା, ଢେଙ୍କାନାଳ ମାଣ୍ଡପସାହି ପଦ୍ମ ବଜାର ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟରରେ ମିଳୁଛି ସବୁ ପ୍ରକାର ପାଣି ପମ୍ପ, ତାହା ପୁଣି ସୁଲଭ ଦରରେ। କିର୍ଲୋସ୍କର, କ୍ରମ୍ପଟନ ଭଳି ଉନ୍ନତ ମାନର ପାଣି ପମ୍ପ ସହିତ ଆସେସରି ମଧ୍ୟ ଉପଲବ୍ଧ। ମନେ ରଖନ୍ତୁ, ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟର, ଢେଙ୍କାନାଳ। ଯୋଗାଯୋଗ 9937622690। ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟର, ଢେଙ୍କାନାଳ। ଦେବ ଉତ୍ଥାପନ ଏକାଦଶୀ ନଭେମ୍ବର 4 ଶୁକ୍ରବାର ଅନୁଷ୍ଠିତ ହେବ ଏକଦିବସୀୟ ବିଶ୍ୱଶାନ୍ତି ଗ୍ରହ ଯଜ୍ଞ। ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦର ପ୍ରସ୍ତୁତି ବୈଠକରେ ସ୍ଥିର କରାଯାଇଛି। ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକଦିବସୀୟ ବିଶ୍ୱଶାନ୍ତି ଗ୍ରହ ଯଜ୍ଞ ଭୀଷ୍ମ ପଞ୍ଚକରେ ଅନୁଷ୍ଠିତ ହେବାକୁ ଯାଉଛି ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ। ରୀତିଯୁଗୀୟ କବି ଦୀନକୃଷ୍ଣ ଦାସଙ୍କର ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ର ଦେବସଭାରେ 22 ଅକ୍ଟୋବର ଶନିବାର ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦର ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଏଠାରେ ସଭାପତି ପୁରୁଷୋତ୍ତମ ନାୟକ, ସମ୍ପାଦକ ସନ୍ତୋଷ କୁମାର ନାୟକ, ଉପସଭାପତି ପ୍ରଭାତ କୁମାର ନାୟକ, ଯୁଗ୍ମ ସମ୍ପାଦକ ଅମିୟ କୁମାର ନାୟକ, କୋଷାଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ, ଜିଲ୍ଲା ସଂଯୋଜକ ଶଶିଭୂଷଣ ନାୟକ, ସକ୍ରିୟ ସଦସ୍ୟ ରୁଦ୍ରପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦେବ ଉତ୍ଥାପନ ଏକାଦଶୀ ନଭେମ୍ବର 4ରେ ଢେଙ୍କାନାଳ ଏକଘରିଆ ସ୍ଥିତ ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ଏକ ଦିବସୀୟ ବିଶ୍ୱଶାନ୍ତି ଗ୍ରହଯଜ୍ଞ ଆୟୋଜିତ ହେବ ବୋଲି କହିଛନ୍ତି ସୌର ବ୍ରାହ୍ମଣ ପରିଷଦର ଜିଲ୍ଲା ସଭାପତି ପୁରୁଷୋତ୍ତମ ନାୟକ ଏବଂ ସମ୍ପାଦକ ସନ୍ତୋଷ କୁମାର ନାୟକ। ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦର ସଭାପତି ଜୟନ୍ତ କୁମାର ପରିଡ଼ାକୁ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛି ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦ। ଶରଣ ଶ୍ରୀକ୍ଷେତ୍ରର ପରମ ପୂଜ୍ୟ ଭକ୍ତପ୍ରବର ଚିଣ୍ଟୁ ବାବାଙ୍କୁ ବରଣ କରିଛନ୍ତି ସୌର ବ୍ରାହ୍ମଣ ପରିଷଦର ଜିଲ୍ଲା ମୁଖ୍ୟ ପଦାଧିକାରୀ ମାନେ। ଏ ସମ୍ପର୍କରେ କଣ ମତ ରଖୁଛନ୍ତି ସୌର ବ୍ରାହ୍ମଣ ପରିଷଦର ରାଜ୍ୟ ସଭାପତି ପଣ୍ଡିତ ରଘୁନାଥ ଦାସ, ଆସନ୍ତୁ ଜାଣିବା ଏକ ରିପୋର୍ଟରୁ।
ମୁଁ ଶ୍ରୀ ରଘୁନାଥ ଦାସ, ସଭାପତି, ସୌର ବ୍ରାହ୍ମଣ ପରିଷଦ। ସୌର ବ୍ରାହ୍ମଣ ପରିଷଦ ଏକ ସ୍ୱଚ୍ଛ, ନିର୍ମଳ ଏବଂ ସମାଜର ହିତ ପାଇଁ ସବୁବେଳେ ଜାଗ୍ରତ।
ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ ସବୁଠି ଚାଲିଛି ବର୍ତ୍ତମାନ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ। ଏ ଯେଉଁ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ କରାଯାଉଛି, ଏହାର ମହାତ୍ମା କ'ଣ?
ଏହି ଯଜ୍ଞ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ ନାମରେ ନାମିତ। ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହୁଏ, ଏହି ଉକ୍ତିକୁ ଆଧାର କରି ସୌର ବ୍ରାହ୍ମଣ ପରିଷଦ କୋଣାର୍କଠାରେ ଏବଂ ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଏହି ବିଶ୍ୱଶାନ୍ତି ଗ୍ରହ ଯଜ୍ଞ କରିବାର ପ୍ରୟାସ ଜାରି ରଖିଛି। ଏହାଦ୍ୱାରା ବିଶ୍ୱର ମଙ୍ଗଳ ହେବା ସହିତ ସେମାନଙ୍କର ବିଶେଷ ମଙ୍ଗଳ ହେବ, ଏହା ମୋର ବିଶ୍ୱାସ। ସୃଷ୍ଟି ଆରମ୍ଭରୁ ଆଦିମ କାଳରେ ଆଦିମ ମାନବମାନେ ସୂର୍ଯ୍ୟ ଉପାସନା କରୁଥିଲେ। ସୂର୍ଯ୍ୟ ଉପାସନା ସର୍ବପ୍ରଥମ ଉପାସନା। ଆଉ ସେଇ ସୂର୍ଯ୍ୟ ଉପାସନା ବା ସୌରଜଗତର ଉପାସନାକୁ ସୌର ବ୍ରାହ୍ମଣ ପରିଷଦର ସୃଷ୍ଟି ଏବଂ ସୌର ବ୍ରାହ୍ମଣ ପରିଷଦ ସଦାସର୍ବଦା ସୌର ବା ଗ୍ରହମାନଙ୍କର ଶାନ୍ତି ପାଇଁ କିଛି ବିଧାନ ତିଆରି କରିଛି, ଯେଉଁ ବିଧାନ ଦ୍ୱାରା ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହେବ। ଗ୍ରହାଧୀନ ଜଗତ ବ୍ରହ୍ମନ ମନ୍ତ୍ରାଧୀନ ତବିଗ୍ରହ। ଏ ଜଗତ ହେଉଛି ଗ୍ରହର ଅଧୀନ, ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହେବ। ଏହି ଉକ୍ତିକୁ ଆଧାର କରି ସୌର ବ୍ରାହ୍ମଣ ପରିଷଦ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ବିଶ୍ୱଶାନ୍ତି ଗ୍ରହ ଯଜ୍ଞ କରିବା ପାଇଁ ସୌର ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରୟାସ ଜାରି ରହିଛି।
ଯଜ୍ଞର କ'ଣ ରହିଛି ଉଦ୍ଦେଶ୍ୟ?
ଯଜ୍ଞର ଉଦ୍ଦେଶ୍ୟ ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହେବ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଏ ଯଜ୍ଞ କରାଯାଉଛି। ଆଉ ଢେଙ୍କାନାଳ ଜିଲ୍ଲା ଆସନ୍ତା 4 ତାରିଖରେ ବିଷ୍ଣୁ ଉତ୍ଥାପନ ଏକାଦଶୀ ଦିନ ଯେଉଁ ବିଶ୍ୱଶାନ୍ତି ଗ୍ରହଯଜ୍ଞର ଆୟୋଜନ କରିଛନ୍ତି, ସେମାନଙ୍କୁ ସୌର ବ୍ରାହ୍ମଣ ପରିଷଦ ତରଫରୁ ସ୍ୱାଗତ, ଧନ୍ୟବାଦ।
ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ପର୍କରେ ଆପଣ କ'ଣ କହିବେ?
ଶରଣ ଶ୍ରୀକ୍ଷେତ୍ର ଏକ ପୁରାତନ କ୍ଷେତ୍ର, ଯେଉଁଠାରେ କି ଭକ୍ତ କବି ଦୀନକୃଷ୍ଣ ଦାସ ସମାଧି ନେଇଥିଲେ ଏବଂ ସେ ମନ୍ଦିରର ଉତ୍ଥାନ ବିଶେଷ ଭାବରେ ଚିଣ୍ଟୁ ବାବାଙ୍କ ସହାୟତାରେ ହେଉଛି ଏବଂ ଚିଣ୍ଟୁ ବାବା ଜଣେ ଜଗନ୍ନାଥଙ୍କର ପରମ ସେବକ। ପ୍ରତି ମାସରେ, ପ୍ରତି ସପ୍ତାହରେ ସେ ଜଗନ୍ନାଥ ପୁରୀକୁ ତୁଳସୀ ଏବଂ ଫୁଲ ଭକ୍ତି ସହକାରେ ନେଇ ପହଞ୍ଚିଥାନ୍ତି।
କୋଣାର୍କ ସମ୍ପର୍କରେ ଆପଣ କ'ଣ କହିବେ?
କୋଣାର୍କ ହେଉଛି ପଦ୍ମକ୍ଷେତ୍ର। ଯେମିତି ଆମର ଚାରୋଟି କ୍ଷେତ୍ର ଅଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ତନ୍ମଧ୍ୟରୁ ପଦ୍ମକ୍ଷେତ୍ର ନାମରେ ନାମିତ କୋଣାର୍କ, ଯାହାକି ଗ୍ରହପୀଠ, ଯେଉଁଠାରେ ସୂର୍ଯ୍ୟଦେବଙ୍କର ଜନ୍ମସ୍ଥଳୀ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ସେ ସ୍ଥାନରେ ସୌର ବ୍ରାହ୍ମଣ ପରିଷଦ ତରଫରୁ ପ୍ରତିବର୍ଷ ବିଶ୍ୱଶାନ୍ତି ଗ୍ରହଯଜ୍ଞ, ବିଶ୍ୱମୈତ୍ରୀ ରଥଯାତ୍ରା ଏ ପରମ୍ପରାକୁ ବଞ୍ଚାଇ ରଖିଛି ବହୁ କାଳ।
ବର୍ତ୍ତମାନ ଦ୍ୱିତୀୟ କୋଣାର୍କ ସମ୍ପର୍କରେ କିଛି ମତ ଉଠୁଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ରହିବ ଅଭିମତ?
କୋଣାର୍କ ମନ୍ଦିର ପ୍ରଥମ ମନ୍ଦିର, ଇଏ ତ 3 ନମ୍ବର ମନ୍ଦିର ଏବେ ଯାହା ଭାଙ୍ଗିକିରି ଅଛି। ସର୍ବପ୍ରଥମ ମନ୍ଦିର ଯାହାକି କରିଥିଲେ ଆମର ଶାମ୍ବ, କୃଷ୍ଣଙ୍କ ପୁତ୍ର ଶାମ୍ବ। ଦ୍ୱିତୀୟ ମନ୍ଦିରଟି କରିଥିଲେ ରାଜା ପୁରନ୍ଦର। ତୃତୀୟ ମନ୍ଦିରଟି କରିଥିଲେ ଲାଙ୍ଗୁଳା ନରସିଂହ ଦେବ ଏବଂ ଏହା ଚତୁର୍ଥ ମନ୍ଦିର ବର୍ତ୍ତମାନ ଆରମ୍ଭ କରାହେବା ପାଇଁ ଯାଉଛି। ତାହା ପ୍ରଭୁଙ୍କର ଇଚ୍ଛା। ଆଉ ଆର ଆଗାମୀ କ'ଣ କରାଯିବ, ସେ ଭଗବାନ ହିଁ ତାର ନିର୍ଣ୍ଣୟ କରିବେ।
କୋଣାର୍କର ସୂର୍ଯ୍ୟ ମନ୍ଦିରରେ ପ୍ରକୃତରେ ସେବକ ବା ସେବାୟତ କୋଉମାନେ?
କୋଣାର୍କ ମନ୍ଦିର ସେବା ଓ ସେବାୟତ ଭାବରେ ସୃଷ୍ଟିର ଆଦ୍ୟ ବ୍ରାହ୍ମଣ, ସୌର ବ୍ରାହ୍ମଣ, ଦିବ୍ୟ ବ୍ରାହ୍ମଣ, ସେଇମାନେ ହିଁ ନିଯୁକ୍ତି ଥିଲେ। ଆଉ ଅଦ୍ୟାବଧି ମଧ୍ୟ ଏ କୋଣାର୍କରେ ହେଉଥିବା ବିଶ୍ୱଶାନ୍ତି ଗ୍ରହଯଜ୍ଞକୁ ସେଇ ଆଦ୍ୟ ବ୍ରାହ୍ମଣ ବା ସୌର ବ୍ରାହ୍ମଣ ଗ୍ରହବିପ୍ରମାନେ ହିଁ କରିଆସୁଛନ୍ତି। ଏହା ଆଦିମ କାଳରୁ ପ୍ରଚଳିତ।
ସୌର ବ୍ରାହ୍ମଣ ପରିଷଦର ଆଗାମୀ କାର୍ଯ୍ୟକ୍ରମ ମଧ୍ୟରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା, ଏଭଳି କିଛି ଆପଣଙ୍କର ଯୋଜନା ରହିଛି କି?
ସୂର୍ଯ୍ୟ ମନ୍ଦିରକୁ ବର୍ତ୍ତମାନ ଯେଉଁମାନେ ନିର୍ମାଣ କରୁଛନ୍ତି, ସେମାନେ ଆମ ସହିତ ବା ସୌର ବ୍ରାହ୍ମଣ ପରିଷଦ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ସୌର ବ୍ରାହ୍ମଣ ମାନଙ୍କର ନିର୍ଦ୍ଦେଶ ଏବଂ ସୌର ବ୍ରାହ୍ମଣ ମାନଙ୍କର ଇଚ୍ଛାକୁ ସେମାନେ ପୂରଣ କରିବା ପାଇଁ ଶତ ପ୍ରତିଶତ ଆଶା ବି ଦେଇଛନ୍ତି। ସୂର୍ଯ୍ୟ ଉପାସନା ଏ ସୌର ବ୍ରାହ୍ମଣ ମାନଙ୍କ ଦ୍ୱାରା ହିଁ କରାଯିବ, ଏହା ଶାସ୍ତ୍ର ସିଦ୍ଧାନ୍ତ।
ଢେଙ୍କାନାଳର ସୌର ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ କ'ଣ ଆପଣ ରଖିବେ ବାର୍ତ୍ତା?
ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦର ସଭ୍ୟମାନେ ବହୁତ ସକ୍ରିୟ ଏବଂ ସେମାନେ ଗୋଟିଏ ପରେ ଗୋଟିଏ ଉଦ୍ୟୋଗ କରିଚାଲିଛନ୍ତି। ସେଥିପାଇଁ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ସୌର ବ୍ରାହ୍ମଣ ପରିଷଦ ତରଫରୁ।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।